ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ମୁଖ୍ୟ ସମାଚାର, ଖଜୁରିଆ ଜାତି ସମାଜ ମହାସଂଘର ଅଧିବେଶନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ନାକିଚି ପଞ୍ଚାୟତ ଜୟଗଡ଼ ଡ୍ୟାମ୍ ବଙ୍ଗଳା ଠାରେ ସମାଜର ସଭାପତି ନବ ବେହେରା, ସମ୍ପାଦକ ପବିତ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ଖଜୁରିଆ ଜାତି ସମାଜ ମହାସଂଘ ପକ୍ଷରୁ ଏକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ହଣ୍ଡପା ପଞ୍ଚାୟତର ସମିତି ସଭ୍ୟ ଆନୁକୂଲ୍ୟ ବେହେରା, ପ୍ରଦୀପ କୁମାର ବେହେରା, ପବନା ବେହେରା, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ବେହେରା, ଗଙ୍ଗାଧର ବେହେରା ସମେତ ଆଠମଲ୍ଲିକ ଉପଖଣ୍ଡ ଖଜୁରିଆ ସମାଜର 200ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଅଧିବେଶନରେ ଖଜୁରିଆ ସମାଜର ସାମୂହିକ ବିକାଶର ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମନ୍ତେ ମାନବ ସମାଜ ଆଗରେ କିପରି ସଠିକ୍ ଭାବେ ଜୀବନ ବିତେଇବାକୁ ସମ୍ବିଧାନ ଅଧିକାରକୁ ସ୍ଥାପତ୍ୟ କରିପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଜାତି ସମାଜର ଚଳଣି ପାଇଁ ଏକ ସମ୍ବିଧାନ ନୀତି ନିୟମ ଖଜୁରିଆ ଜାତି ସମାଜର ସମ୍ବିଧାନକୁ ପାଠ କରାଯାଇ ଉପସ୍ଥିତ ଥିବା ସମସ୍ତ ସଭ୍ୟଙ୍କ ମତାମତ ନିଆଯାଇଥିଲା। ଜାତି ସମାଜ ମହାସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆମନ୍ତ୍ରିତ ଅତିଥି ଗଣ କ'ଣ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବୈଠକଟି ବସିଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆଜି ଏ ବୈଠକଟି ହେଇଥିଲା। ଏଠି ବିଶେଷ କରି ଖଜୁରିଆ ଜାତିର ଭାଇମାନେ ଏକାଠି ହେଇଥିଲେ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି, ତାଙ୍କର କୌଳିକ ବୃତ୍ତିକୁ ନେଇକରି ତାଙ୍କର ସମସ୍ୟା ଅଛି ଏବଂ ତାଙ୍କର ଜାତି ଭିତରେ ଯେଉଁ ସବୁ ଆମର ଭଲ ମନ୍ଦ କଥା ସବୁ ଜାତି ଭିତରେ ତ ଥାଏ, ଆପଣ ଜାଣନ୍ତି, ସେମିତି ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ ଏବଂ ଆଜି କ'ଣ ପାଇଁ ବୈଠକଟି ହେଇଥିଲା ସେ ବିଷୟରେ କିଛି ମତାମତ।
ଆଠମଲ୍ଲିକ ଉପଖଣ୍ଡର ଖଜୁରିଆ ସମାଜର ମୁଁ ହେଉଛି ସଭାପତି। ମୋ ନାଁ ଲବ ବେହେରା, ମୋ ସନ୍ଧ୍ୟାମଳା ଘର, ବାପା ନାଁ ରଘୁ ବେହେରା। ଯେ ଆମ ସମାଜକୁ ଏକାନ୍ତର କରି ଆମେ ଏକ ଲକ୍ଷ୍ୟସ୍ଥଳକୁ ଯିବା ଲାଗି ଭାବୁଛୁ। ଯେ ସବୁ ସମାଜ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଆମେ ଆସ ଖଜୁରିଆ ଜାତି ସମାଜକୁ ଏକାନ୍ତ କରିକି ସମସ୍ତେ ଏକ ଆତ୍ମା ହେଇକି ଲଢ଼ିବା। କେଉଁଟା ଲଢ଼ିବା? ଆମ ପ୍ରତି ଯୋଡ଼ା ସେଇଟା ଲଢ଼ିବା, ଏକ୍ସାଇଜ୍ ପାର୍ଟି ଯୋଉଟା ବିରୋଧ କରୁଛନ୍ତି ସେଇଟା ଦାବି ଦରଖାସ୍ତ ଦେବା, ମାନେ କଲେକ୍ଟରକୁ ଦେବା, ଡିଏସ୍ପିକି ଦେବା, ଏସ୍ପିକି ଦେବା, ସମସ୍ତଙ୍କୁ ଜଣେଇକି ଆମ ସମାଜକୁ କେମିତି ଭଲ ଜୀବିକା ନେଇକି କରିବା ଲାଗି ଏଇଟା କଥା ଦିଆହେଉଛି।
ଆଜି ଯେଉଁ ବୈଠକଟି ହେଇଥିଲା ସେଥିରେ କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ତ ନିଆହେଲା ସମାଜ ଉପରେ ଗଠନ। ସମାଜ ଆମ ଜାତି ସମାଜଟା କିଛି ନଥିଲା, ଏଇଟା ଏକତ୍ର ହେଇକି ସମାଜ ଭବିଷ୍ୟତ ପାଇଁ ଗଢ଼ିବୁ ନା ଏଇଟା ତିଆରିଲୁ ଆଜିଠୁ।
ଆମେ ଖଜୁରିଆ ସମାଜର ଆଜି ଉପଖଣ୍ଡ ସ୍ତରୀୟ ଏକ ବୈଠକ ବସିଥିଲୁ ନାକିଚି ଡାକ ବଙ୍ଗଳାରେ। ଏହି ବୈଠକରେ ଉଦ୍ଦେଶ୍ୟ ହେଲା, ଖଜୁରିଆ ସମାଜ ଆଜି ଆମ ଏଇ ସମାଜରେ ନିଷ୍ପେଷିତ ଏବଂ ସମସ୍ତେ ପ୍ରଚେଷ୍ଟା ଚାଲିଛି ଆମ ସମାଜ କେମିତି ଆଗକୁ ଉଠିବ ଇକୋନୋମିକାଲି ଏବଂ ସୋସିଆଲି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆଜି ଏକଜୁଟ ହେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ କୌଳିକ ପ୍ରଥା, ସେ କୌଳିକ ପ୍ରଥାକୁ ପୁନଶ୍ଚ ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ। ଆମେ ସମଷ୍ଟିଗତ ଭାବେ ଜିଲ୍ଲାପାଳଙ୍କୁ ଏବଂ ସରକାର ମହୋଦୟଙ୍କୁ ଆମ ଅନୁରୋଧ କରିବୁ, ପୁନଶ୍ଚ ଆମକୁ ଲାଇସେନ୍ସ ପ୍ରଦାନ କରାଯାଉ ଏବଂ ଚାକିରି କ୍ଷେତ୍ରରେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡକୁ ଦେଖି ଏସ୍ ସି ଲୋକମାନଙ୍କୁ ଥଇଥାନ କରାଯାଉ, ଚାକିରିରେ ନିୟୋଜିତ କରାଯାଉ। ଏହା ଆଜି ନିଷ୍ପତ୍ତି ନେଇଛି ଆମର ମହାସଂଘ ଆଠମଲ୍ଲିକର। ଏ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଆମେ ପୁନଶ୍ଚ ଏକଜୁଟ ହୋଇ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ମୋ ନାଁ ଆନୁକୂଲ୍ୟ ବେହେରା। ମୁଁ ଶିଅଳ ଖଜୁରିଆ ସମାଜର ଏକ ମେମ୍ବର ଏବଂ ରାଜନୀତି କ୍ଷେତ୍ରରେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ସମିତି ସଭ୍ୟ। ମୁଁ ଦେଖେ ମୋ ସମାଜରେ ସବୁବେଳେ ଅବହେଳିତ ସମସ୍ତ ଲୋକ ବା ସରକାରୀ କଳ ହେଉ କିମ୍ବା ସରକାର ହେଉ, ଆମକୁ ନିଷ୍ପେଷିତ ଭାବରେ ଆମର କଥା କିଛି ଶୁଣୁନାହିଁ। ଆମର କୌତିକ ବୃତ୍ତି ଯେଉଁ ଆମେ ଗଛ କାଟିବା, ସାଧାରଣତଃ ଆମେ ଗଛ କାଟିବା, ଏଇ ଗଛ କାଟିବାଟାକୁ ଲାଇସେନ୍ସ ପ୍ରଦାନ କରୁନି। ସମ୍ବିଧାନରେ ଥିଲେ ମଧ୍ୟ ସେ ଅଫିସରମାନେ ପ୍ରଶାସନିକ ଆମକୁ ଲାଇସେନ୍ସ ପ୍ରଦାନ କରୁନାହାନ୍ତି। କେତେକ ବିହାରୀ ଲୋକକୁ ଆଣି, ଅଣ ଓଡ଼ିଆକୁ ଆଣି ଆମ ସରକାର ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି। ଯେହେତୁ ଆମର ଏଇ ଯେଉଁ ଓଡ଼ିଶାର ସମସ୍ତ
ହେଲା ଆଜିର ବୈଠକରେ ସେ ବିଷୟରେ କିଛି କହିବେ?
ମୋ ନାଁ ପବିତ୍ର ବେହେରା, ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡର ସେକ୍ରେଟାରୀ। ମୁଁ ଆମ ଜାତି ସମାଜ ସମସ୍ତଙ୍କୁ ଆଗକୁ ନେବାକୁ ଗୋଟେ ଏହାର ଗୋଟେ ଅଭିନବ ପ୍ରୟାସ କରିଛୁ। ଆମର ଗୋଟେ ଖଜୁରିଆ ଜାତିର ଗୋଟେ ମାନ୍ୟତା ଦିଆହେବ, ଆଉ ଯାହାର ପ୍ରୋବ୍ଲେମ୍ ଅଛି ଯେ କି ଆମର ଲାଇସେନ୍ସ ଆମକୁ ପ୍ରଦାନ କରାହେଉନି, ସେଥିପାଇଁ ଆମେ ଗୋଟେ ସେପାରେଟ୍ ବୋଲି ଆମେ ଲେଖିକି ଆଜି ଦେବୁ ଗଭର୍ଣ୍ଣମେଣ୍ଟକୁ, ଆଉ ଆମକୁ ସେପାରେଟ୍ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମର ସୁବିଧା ହେଉଛି। ଆଉ ଆମେ ଏହାର ଗୋଟେ ବାଇଲ ତିଆରି କରୁଛୁ, ଖଜୁରିଆ ଜାତି ମହାସଂଘର ଗୋଟେ ନୂଆ ରୁଲ୍ସ ତିଆରି କରୁଛୁ। ତାର ନୂଆ ରୁଲ୍ସ ଅନୁସାରେ ସମସ୍ତେ ଆଜିଠାରୁ ପାଳନ କରିବେ।